ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ସମୟ 9:15 ବାଜିଛେ, ରାତିର 9:15 ବାଜିଛେ। ଆମେ ଇହାଦେ ଅଛୁ ଆମର ବରଗଡ଼ର ନୂଆ ବସଷ୍ଟାଣ୍ଡ, ଯେନ୍ଟା ପ୍ରାଇଭେଟ୍ ବସଷ୍ଟାଣ୍ଡ ଅଛି, ହେନ ଅଛୁ। ଆଉ ଇନ ଆଜ୍ଞା ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ ଯେ ଏଇ ଜାଗାରେ ଯେନ୍ ଅବସ୍ଥା ରହୁଛି, ଅବ୍ୟବସ୍ଥା ରହୁଛେ, ଏଇ ଅବସ୍ଥା ଲାଗି ଲୋକ ହଇରାଣ ହଉଛନ୍। ଇନ ଦେଖୁନ୍, ପାଣିର ସୁବିଧା ନାଇଁନ। ଦୁଇ ନମ୍ବର ସବୁଠାରୁ ବଡ଼ ସୁବିଧା ଯେ ଏଇ ଜାଗାରେ ଶୌଚାଳୟର ସୁବିଧା ନାଇଁନ। ଏହା ଦେଖୁନ୍, ସାମ୍ନାରେ ଗୋଟେ ଲେଖା ହେଇଛେ ଏଇନା ମହିଳା ଶୌଚାଳୟ, କେବଳ ମହିଳାମାନଙ୍କ ପାଇଁ ଲେଖା ହେଇଛି। ହେଲେ କିନ୍ତୁ ବାସ୍ତବିକ ଚିତ୍ର ଦେଖୁନ୍ ଆଜ୍ଞା, ଏ ଦେଖୁନ୍, ଏଇଟା ତାଲା ପଡ଼ିଛି। ଯଦି କେନ୍ ଯାତ୍ରୀମାନେ ଯେତେବେଳେ ଆସିବେ, ଏଇ ଜାଗାରେ କେନ୍ ପ୍ରକାର ଅସୁବିଧାର ସାମ୍ନା ଉପଭୋଗ କରୁଥିବେ, ଆପଣ ଏଇଟା ଚିନ୍ତା କରୁନ୍। ବାରମ୍ବାର ଦାବି କରାହଉଛେ ଯେ ଲୋକ ଯେନ୍ ବାହାରୁ ଯେନ୍ ଯାତ୍ରୀମାନେ ଆଉଛନ୍, ବେଶୀ ବେଶ କରିକିରି ମହିଳା ଯାତ୍ରୀମାନେ ଯେତେବେଳେ ଆଉଛନ୍, ବହୁତ ଅସୁବିଧା ସମ୍ମୁଖୀନ। ଯଦି ଏଇଟା ଗୋଟେ ମହିଳା ଶୌଚାଳୟ ମହିଳାମାନଙ୍କ ଲାଗି ବନା ହେଇଛି, ତାଲା କାଏଁ ଲାଗି ମରା ହେଇଛି? ଆଉ ଯଦି ମେଣ୍ଟେନ୍ କରି ନାଇଁ ପାରଲେ, କାଏଁ ବନଉଥିଲେ? ଲୋକ ବହୁତ ଅସୁବିଧା ହଉଛନ୍। ଦୁଇ ନମ୍ବର ସବୁଠାରୁ ବଡ଼ ଦୁଃଖର କଥା ଯେ ଇନ ପିଇବାର ପାଣିର ସୁବିଧା ନାହିଁ। ଲୋକ ଯାତ୍ରୀମାନେ ଏବେ ଜଷ୍ଟ କିଛି ସମୟ ଆଗରୁ ଆମେ ଏଥିର୍ଲାଗି ଇହାଦେ ଖବରଟା ଫେର୍ ଆପଣମାନଙ୍କର ସାମ୍ନାରେ ମାନେ ଦେଖାଉଛୁ ଆପଣଙ୍କୁ ଯେ କିଛି ଯାତ୍ରୀ ଆଇଛନ୍, ସେମାନେ ବସ୍କେ ଚଢ଼ବାର୍ ଲାଗି ଗଲେ, ଆମକୁ ସେମାନେ ପଚାରିଲେ ଯେ ଆଜ୍ଞା, ପିଇବାର ପାଣି କେନ ଅଛି, କେନ ଏଇନା ପିଇବାର ପାଣିର ସୁବିଧା ଅଛି ବୋଲି ବୋତଲ ଧରିକି ଦେଖାଉଥିଲେ। ଅତି ଦୁଃଖ ଲାଗଲା ଆମକୁ ଯେ ଆମକୁ ବି ଖରାପ ଲାଗୁଛି। ଆଉ ମାନେ ଆମର ଏଠିକି ବରଗଡ଼ ବୋଲେ ଏଠି ସୁନ୍ଦର ସହରରେ ଏଠିକି ବଡ଼ କୋଟି କୋଟି ଟଙ୍କାରେ ବସଷ୍ଟାଣ୍ଡ ନିର୍ମାଣ କରାହେଲା, ତିଆର କରାହେଲା, ହେଲେ ବାସ୍ତବିକ ଚିତ୍ର ଏନ ପାଣି ଟିକେ ଲାଗି ଲୋକଙ୍କର ସୁବିଧା ନାଇଁନ। ଆମକୁ ମାନଙ୍କୁ ଲାଜ ଲାଗୁଛେ କହିବାର୍ ଯେ ଇନ ପାଣିର ସୁବିଧା ନାଇଁନ ବୋଲି। ଦେଖୁନ୍ ତ ଏ ଅବସ୍ଥା। ଏବେ ଜଷ୍ଟ ଇନ ଲାଗିଥିଲା ସେ ପାନି, ମାନେ ୱାଟର ଇନ ଲଗା ହେଇଥିଲା, ଫ୍ରିଜର ଲଗା ହେଇଥିଲା। ଏଟାକେ ଖୋଲିକିରି କେନ ରଖିଲେ ଯେ କିଏ ଜାନେ, କିଛି ଠିକ୍ ଠିକଣା ନାଇଁ। ଇଟା ଗୋଟେ କଥା। ଆଉ କିଛି ସମୟ ଆଗରୁ କି ମହିଳା ଶୌଚାଳୟ କି ଆଜ୍ଞା ଦୁଇଟା ଝିଅ ଆସିଥିଲେ, ତାଙ୍କର ପ୍ୟାରେଣ୍ଟ ସାଙ୍ଗେ ଦୁଇଟା ଝିଅ ଆଇଥିଲେ, ଶୌଚାଳୟ ଦେଖିଲେ ତାଲା ମରା ହେଇଛି, ଇନୁ ଘୁଚିକିରି ଗଲେ। ଆମେ ସାମ୍ନାରେ ବସିକିରି ଦେଖୁଛୁ। ତାର ସାଙ୍ଗେ ସାଙ୍ଗେ ଆପଣ ଆଗକେ ଦେଖୁନ୍, ଆଗଡ଼େ ବି ଗୋଟେ ଯେନ୍ ଶୌଚାଳୟ ରହିଛି, ଯେନ୍ ପୁରୁଷ ଶୌଚାଳୟ, ସେ ଜାଗାରେ ବି ତାଲା ପଡ଼ିଛି। ତ ଇନ୍ତା ଅବସ୍ଥା ସବୁ ଇ ବସଷ୍ଟାଣ୍ଡରେ ଲାଗି ରହିଛେ। ବାରମ୍ବାର ଲୋକ ବିଭିନ୍ନ ଗଣମାଧ୍ୟମରେ ବି ଖବର ପ୍ରସାରଣ ଚାଲିଛେ। ଦେଖୁନ୍, ପୁରୁଷ ଏଇଟା ଶୌଚାଳୟ, ଏଇଟା ବି ପୁରୁଷ ଶୌଚାଳୟ, ଏଇଟା ବି ଗୋଟେ ଶୌଚାଳୟ ବନା ହେଇଛେ ଲୋକଙ୍କର ସୁବିଧା ଲାଗିଛେ। ଏ ଦେଖୁନ୍ ତ, ଇନ ବି ତାଲା ପଡ଼ା ହେଇଛି, ଇନ ବି ତାଲା ପଡ଼ିଛି, ଏଇଟା ତାଲା ପଡ଼ିଛି। ଯଦି ଶୌଚାଳୟ ବନଉଛ, ଲୋକଙ୍କର ସୁବିଧା ଲାଗି ବନା ହଉଛି, ତ ଖୁଲ ଯେ ଲୋକ କେନ୍ତା କରି ସୁବିଧା ପାଇପାରିବେ, ମେଣ୍ଟେନ୍ କେନ୍ତା କରି ସେ ଜିନିଷ ବ୍ୟବସ୍ଥା କରୁନ୍ ଆପଣମାନେ। ଲୋକ ବହୁତ ଅସୁବିଧା ଭୋଗୁଛନ୍ ଆଜ୍ଞା। ଆଉ କେତେ ଦୂର ମ୍ୟୁନିସିପାଲିଟିକେ ବାରମ୍ବାର କହିଲା ପରେ ବି ମ୍ୟୁନିସିପାଲିଟି ନାଇଁ ଶୁଣବାର୍। ମ୍ୟୁନିସିପାଲିଟିର ଷ୍ଟାଫ୍ ଆସିକି ବସୁନ୍, ଦେଖମା ଯେ ଯାତ୍ରୀମାନେ କେନ୍ ପ୍ରକାର ଅସୁବିଧା ବହୁତ ସାମ୍ନା କରୁଛନ୍ତି, ଏନେ ଯେ ଲୋକମାନେ ଆଉଛନ୍ କେନ୍ତା ଅସୁବିଧା ଭୋଗୁଛନ୍ତି ଜାନବେ। ଇନକେ ଆସିକି ଜୁଗୁନ୍, ଖାଲି ବନେଇଦେଲେ ନାଇଁ হয় ଜିନିଷଟା, ସେ ଜିନିଷକେ ମେଣ୍ଟେନାନ୍ସ ବି କରୁନ୍। ଆମେ ବାରମ୍ବାର ଅନୁରୋଧ କରୁଛୁ, ବାରମ୍ବାର ଖବର ପ୍ରସାରଣ ବି କରୁଛୁ। ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏଠି ଏଇ ଜାଗାରେ ବି ଗୋଟେ ଫ୍ରିଜର ଲଗା ହେଇଥିଲା, ଏଇ ଜାଗାରେ ଗୋଟେ ଫ୍ରିଜର ଲଗା ହେଇଥିଲା ଲୋକଙ୍କର ପାଣି ପିଇବେ ବୋଲିକି, ହେଲା ସେ ଫ୍ରିଜରକେ ବି ଖୋଲିକିରି ନେଇଗଲେ। ତ ଏନ୍ତା ଅବସ୍ଥା। ଏ ଦେଖୁନ୍, ସିଆଡ଼େ ମୁଇଁ ଦେଖାବାକେ କହେମି, ଏଟା ସିଆଡ଼େ ଯେନ୍ ଗ୍ରୁପ୍ ଟଏଲେଟ୍ ବନା ହେଇଛେ, ସେନ ବି ପାନି ନାଇଁ ଆସବାର୍। ସେନିର ଅବସ୍ଥା ଯେତ୍କି ମଇଳା କିଟକିଟ ହେଇଛେ ନା କହନ। ବାରମ୍ବାର ମ୍ୟୁନିସିପାଲିଟିକେ କୁହାହଉଛେ ଯେ ଏ ଜାଗା ସଫା କରାଯାଉ, ସଫା କରାଯାଉ ବୋଲିକିରି, ହେଲେ କିହେ କେ କିହେ ନାଇଁ ଶୁନବାର୍। କଲେକ୍ଟର, SP ସମସ୍ତେ ଆସିଲେ, ସବୁ ସମସ୍ତେ ପ୍ରତିଶ୍ରୁତି ଦେଲେ ଏଇ ଜାଗାରେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାହେବା, ହେଲେ ଅବ୍ୟବସ୍ଥାଟା ପୁରାପୁରି ଲାଗିছে। କେତେ ଦିନ ଲାଗ୍ବା ଏଇ ସବୁ ଜିନିଷ ବ୍ୟବସ୍ଥା କରବାର୍ ଲାଗି? ଇଟା ଏଇ ଅବସ୍ଥାଟା ନାଇଁ ଦେଖବାର୍ କାଣା? ଇଟା ବରଗଡ଼ ଇଜ୍ଜତ ଯାଉଛି ଆଜ୍ଞା, ବରଗଡ଼ ଜିଲ୍ଲାର ଇଜ୍ଜତ ଯାଉଛି। କୋଟି କୋଟି ଟଙ୍କାରେ ଖର୍ଚ୍ଚା କଲେ ଆପଣମାନେ, ବସଷ୍ଟାଣ୍ଡ ନିର୍ମାଣ କଲେ, ହେଲେ ଇ ଟିକେ ଏତ୍କି ଅବସ୍ଥା କରି ନାଇଁ ପାରବାର ଆପଣମାନେ। ଲୋକ ଯେନ୍ ବାହାରୁ ଯେନ୍ ଜିଲ୍ଲା ନ ଆଉଛନ୍, ଆମେ ଲୋକାଲ୍ ଲୋକ ତ ଯାହା କିଛି ଅସୁବିଧା ନାଇଁ ହେବାର୍, ଲୋକାଲ୍ ଲୋକ ଆଡ଼ଜଷ୍ଟ କରିନେବେ। ହେଲେ ଯେନ୍ ମାନେ ବାହାର ଜିଲ୍ଲା ନ ଆସୁଛନ୍, ସେମାନେ ନିଜକେ ଇହାଦେ ତାକୁ ଖରାପ, ଏତ୍କି ଖରାପ ଲାଗୁଥିବା ଯେ ସେକେଣ୍ଡ ଟାଇମ୍ ଇନକେ ନାଇଁ ଆସନ୍। କାଏଁ ବୋଇଲେ ଜାନୁଥିବେ ସେନେ ପାନି ପିଇବାର ସୁବିଧା ନାଇଁନ, ବାଥରୁମ୍କେ ଯିବାର ସୁବିଧା ନାଇଁନ। ତ ଇ ଅବସ୍ଥା ଲାଗି ଯେ ଆଜ୍ଞା ଆମେ ବାରମ୍ବାର ଅନୁରୋଧ ବି କରୁଛୁ, ଦୟାକରି ସବୁ ଯେନ୍ ଅବସ୍ଥାକେ ଜଲ୍ଦି ଆପଣମାନେ ସୁବିଧା କରୁନ୍। କାରଣ ଏଇଟା ଆମର ବରଗଡ଼ ଯେନ୍ ଗୋଟେ ବହୁତ ସୁନ୍ଦର ଜିଲ୍ଲା, ଆମର କଳା ସଂସ୍କୃତିର ଜିଲ୍ଲା ବରଗଡ଼ର ଜିଲ୍ଲା। ବରଗଡ଼ ଜିଲ୍ଲାର ନାଁ ବିଶ୍ୱ ଦରବାରରେ ଅଛି। ଧନୁଯାତ୍ରା କଲେ ସମସ୍ତେ ବରଗଡ଼ ଜିଲ୍ଲାକେ ଜାଣସନ୍। ତ ସବୁ କ୍ଷେତ୍ରରେ ବରଗଡ଼ ଯେହେତୁ ଜିଲ୍ଲାରେ ଆଗୁଆ, ତ ଇ ଅବସ୍ଥା ମାନଙ୍କର ଲାଗି ବୋଲିକିରି ବରଗଡ଼ ଜିଲ୍ଲା, ମାନେ ବରଗଡ଼ ଜିଲ୍ଲା କେ ଲୋକ ତାମାନେ ଯେନ୍ମାନେ ବାହାରୁ ରହୁଛନ୍, ସେମାନେ ଛି ଛି ଥୁତୁ ବି କରୁଛନ୍। କାରଣ ଇ ଅବସ୍ଥା ଲାଗି ଆମେ ବାରମ୍ବାର କହୁଛୁ ଆଜ୍ଞା, ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ଦୟାକରି ଯେନ୍ ଟଏଲେଟ୍ ବନେଇଛନ୍ ମହିଳାମାନଙ୍କ ଲାଗି ଶୌଚାଳୟ ତାଲା ମରା ହେଇଛେ, ଆଉ ପୁରୁଷମାନଙ୍କ ଲାଗି ଶୌଚାଳୟ ତାଲା ମରା ହେଇଛେ, ଏଟାକେ ଦୟାକରି ଖୁଲୁନ୍ ଆର୍ କେନ୍ତା କରି ଲୋକ ଯେନ୍ଟାକି ବ୍ୟବସ୍ଥା ହେଇପାରବା ମେଣ୍ଟେନାନ୍ସ କରୁନ୍।
ଫେର୍ ଥରେ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଦୟାକରି ବ୍ୟବସ୍ଥା କରୁନ୍, ନା ତ ଲୋକ ଆମର ଉପରେ ଜିଲ୍ଲାକେ ହସୁଛନ୍ ଆଜ୍ଞା। ବରଗଡ଼କେ ଆର୍ ଆସିବା ପସନ୍ଦ ନାଇଁ କରନ୍। ଜୁହାର।